ଯାଉ, ବହୁତ ଭଲ ହେଲା ତମ ସହ ଦେଖା ହେଇଗଲା।
ଆପଣ ପୁରା ଆଶ୍ଚର୍ଯ୍ୟ ହେଇଗଲେ।
ହଁ, ନିଶ୍ଚୟ। ମାନେ ତମ ଭଳି ଯେ ରାସ୍ତାରେ ଦେଖା ହେଇଯିବ, ଏଇଟା କେବେ ଇମାଜିନ୍ ବି କରିନଥିଲି ମୁଁ।
ମୋ ଭଳି ମାନେ ଘରେ ଆପଣଙ୍କର ସ୍ତ୍ରୀ ଅଛି, ତାପରେ ବି ମତେ ମୋ ଭଳି କହୁଛନ୍ତି?
ଆରେ ନା, ତମ ଭଳି ଷ୍ଟାରଙ୍କ କଥା କହୁଛି ମୁଁ। ତମ ଭଳି ମାନେ ମୋ ୱାଇଫ୍ କ'ଣ ତମ ସହିତ କେବେ ସେଟା କରିପାରିବି?
ଯଦି ହେଇଥାନ୍ତି ମୁଁ ଷ୍ଟାର, ତେବେ ପାଖରେ ଥାନ୍ତା ମୋର କାର। କାର ତ ନାହିଁ, ମୁଁ ହେଲି କେମିତି ଷ୍ଟାର?
ଆରେ କାର ଓବିୟସଲି କୋଉଠି ପାଖରେ ଥିବ ନା, କ'ଣ ତମ ପଛରେ ବୁଲୁଥାନ୍ତା?
ଯାହାର ଗୋଟେ କାର ଦେଖିବି ଟାଣି ଆଣିବି, ମୁଁ କହିବି ଏଇଟା ମୋ କାର। କେମିତି ଲାଗିବ?
ଭଲ ଲାଗିବ।
କିନ୍ତୁ ମତେ ଗୋଟେ କଥା କୁହନ୍ତୁ ଓକିଲ ବାବୁ, ଆପଣ ହଠାତ୍ ଏତେ ମାନେ ତାରା କଥାରେ ଆପଣ ପୁରା ମାନେ ଚେଞ୍ଜ ହେଇକି ଆପଣ ପୁରା ଏତେ ବଢିଆ ଓକିଲ କେମିତି ବନିଲେ?
ସେଇଟା ଆକ୍ଚୁଆଲି ମୁଁ ଯଦିଓ କହିପାରିବିନି, ସେଇଟା ସେ ଅଛି, ସେ ଗୁଣଟା ତାରା ପାଖରେ ଅଛି। ମୁଁ ନିଜକୁ ଭାବି ନେଇଥିଲି ଯେ ମୁଁ କେବେ ସକ୍ସେସ୍ ହେଇପାରିବିନି। ହୁଏତ ମୋର କ୍ୱାଲିଫିକେସନ୍ ଅଛି, ସବୁ ଅଛି, କିନ୍ତୁ ମୁଁ ଭାବି ନେଇଥିଲି ଯେ ମୋର ଗୋଟେ ଡର ଥିଲା, ଭୟ ଥିଲା। ଯେତେବେଳେ ଟେନସନ୍ ରହୁଥିଲି, ସେତେବେଳେ ମୁଁ ଖନେଇ ଖନେଇ କହୁଥିଲି, କିଛି କ୍ଲିଅର୍ କହିପାରୁନଥିଲି। ସେଇ ସମୟରେ ତାରା ଯାହା ହଉ ଘରକୁ ଆସିଥିଲା ଆଉ ସିଏ ମୋତେ ଉତ୍ସାହିତ କରିଥିଲା, ଏତେ ଉତ୍ସାହିତ କରିଥିଲା ଯେ ମୁଁ ସକ୍ସେସ୍ ହେଇଥିଲି ଆଉ ଗୋଟେ ବିରାଟ ବଡ଼ କେସ୍ ଜିତିଥିଲି। ଆଉ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଫତଲାପଣଟା ମୋର ଯାଇଛି ଭାରି।
ତେବେ ବଢିଆ, ଏଇଠୁ ଆମେ ଗୋଟେ ବଢିଆ ଶିକ୍ଷା ପାଉଛୁ, ଆମ ଦର୍ଶକମାନେ ବି ଗୋଟେ ଭଲ ଜିନିଷ ଶିଖିବାକୁ ପାଉଛନ୍ତି। ମନରେ ଯଦି ଆପଣ ଭୟ ରଖୁଛନ୍ତି ତେବେ କିଛି ହେଇପାରିବନି।
ନା।
ଟିକେ ଦରକାର କନଫିଡେନ୍ସ ଆଉ ଆମ ନିଜ ଲୋକମାନଙ୍କର ଉତ୍ସାହ।
ସପୋର୍ଟ, ହଁ, ସପୋର୍ଟଟା, ଉତ୍ସାହ ନିହାତି ଦରକାର।
ଏତିକି ହେଲେ ଆମେ ନିଶ୍ଚିନ୍ତ ଆଗକୁ ବଢିପାରିବା।
ନିଶ୍ଚୟ, ନିଶ୍ଚୟ, ଅବଭିୟସଲି।
କିନ୍ତୁ ରିଅଲ ଲାଇଫରେ ମୁଁ ଯଦି ଆପଣଙ୍କ ପାଖକୁ ପଳେଇବି, ଆପଣଙ୍କ ଭଏସ ଶୁଣିଲେ ମତେ କ'ଣ ଲାଗେ କହିଲେ?
କ'ଣ ଲାଗେ?
ଗୋଟେ ଦମଦାର ରିପୋର୍ଟର, ଗୋଟେ ଦମଦାର ନ୍ୟୁଜ୍ ଆଙ୍କର, ସତେ ଯେମିତି ରିପୋର୍ଟିଂ କରୁଛନ୍ତି ଏଇଠି। ମାନେ ସତରେ ଆପଣଙ୍କର ପୁରା ଦମଦାର ଭଏସ। ଆପଣ ନ୍ୟୁଜ୍ ଆଙ୍କର ନ ହେଇକି ଗୋଟେ ଆକ୍ଟର କାହିଁକି?
ନା, ସମସ୍ତେ କୁହନ୍ତି ଅବଶ୍ୟ ଯେ ଭଲ ଭଏସଟେ ପାଇଛି ବୋଲି।
ଆପଣଙ୍କ ଭଏସର ଗୋଟେ ଅଲଗା ଚାର୍ମ ଅଛି।
ହଁ, ମାନେ କହିବାର ମାନେ କ'ଣ ବୁଝିପାରୁନି।
ମୁଁ କ'ଣ କରୁଛି? ମୁଁ ମୋ କଣ୍ଠର ପରିଚୟ ଦଉଛି। ତ ଯେହେତୁ ଆପଣଙ୍କର ଭଏସ ଗୋଟେ ଦମଦାର ଭଏସ, ତେବେ ବର୍ତ୍ତମାନ ପରିଚୟ ଦେବେ ଆପଣ, କିନ୍ତୁ ଆପଣଙ୍କର ନୁହଁ, ଆପଣଙ୍କ ଭଏସର। ଦେଇପାରିବେ ନା ଦେଇପାରିବେନି?
ନାଇଁ, ଆକ୍ଚୁଆଲି ମୁଁ କେବେ ମାନେ ଯେମିତି କହନ୍ତି କି ବାଥରୁମ୍ ସିଙ୍ଗର, ସେଟା ବି ମୁଁ ନୁହେଁ।
ସତ? ଓ ମାଇ ଗଡ୍! ତାହେଲେ ସିଏ ଆଜି ମି ପୁଚ ପୁଚ ପାଖରେ ନିହାତି ସିଙ୍ଗର ବନିକି ଯିବେ। କେମିତି ବନିକି ଯିବେ ଆପଣ ଦେଖିବେ। ଆପଣଙ୍କ ସହିତ ମୁଁ ଗୋଟେ ଖେଳ ଖେଳିବି। ଆପଣଙ୍କୁ ଦେବି ମୁଁ ଗୋଟେ ଡ୍ୟାସ୍, ଆପଣ ପୂରଣ କରିବେ ସେ ଡ୍ୟାସ୍ ଭିତରେ କ'ଣ ଅଛି, ଆଉ ତାକୁ ନେଇ ଗୀତ ଗାଇବାର ଅଛି ଆପଣଙ୍କୁ।
ଡ୍ୟାସ୍।
ମୁଁ କେବଳ ଗୀତର ଆରମ୍ଭରୁ ଗାଇକି ଡ୍ୟାସ୍ କହିଦେବି, ସେ ଡ୍ୟାସ୍ ଭିତରେ ଭରି ଭରିକି ଗୀତ ଆପଣ ଗାଇବେ।
ଆଚ୍ଛା।
ଡ୍ୟାସ୍ରେ ଚାଲୁ ଚାଲୁ,
ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସବୁ ମନେ ରହେ ନା, କିଛି ଲୋକ କିଛି ଚେହେରା,
ହାଏ,
କିଛି ଲୋକ କିଛି ଚେହେରା ମନେ ରୁହେ କେବେ ଭୁଲି ହୁଏ ନା।
ତେବେ ଠିକ ଅଛି, ଦେଖିବା। ଏଇଟା ସିନା ଆପଣ ଧରିଦେଲେ, ନେକ୍ସଟ ଆପଣ ଧରି ପାରୁଛନ୍ତି କି ମୁଁ ଟିକେ ଦେଖିବି।
ଓକେ, ଚାଲ।
ଡ୍ୟାସ୍ ବନର ଡ୍ୟାସ୍,
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଯାଇଛି ସତ ହୋଇ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ତେବେ ଆପଣ କେବଳ ଆପଣଙ୍କର ପେସା ଆଉ ନିଶା ହେଉଛି ଅଭିନୟ ନା ନାଇଁ ପେସାରେ ଆପଣ ଆଉ କିଛି କରନ୍ତି?
ମାନେ ପେସା ତ ଅଲଗା କିଛି ଅଛି, କିନ୍ତୁ ନିଶା ଅଭିନୟ ନିଶା। ପେସା ଅଲଗା କିଛି ଅଛି, କାମଧନ୍ଦା କରେ।
ହଚପଚ ହୁଅନ୍ତିନି? ମାନେ ଦିଟା ନାଁରେ ଗୋଡ଼ ଦେଇଛନ୍ତି?
ନା, ହଚପଚ ହେଇନି। ଯେତେବେଳେ ହେଇଛି ନିଶାକୁ ଆପଣେଇଛି ଆଉ ପେସାକୁ ଟିକେ ହଟେଇ ଦେଇଛି।
ବର୍ତ୍ତମାନ ମୁଁ ତାଙ୍କୁ ଦେଖିବା ଟାସ୍କଟା ପୁରା କରୁଛନ୍ତି କି ନାହିଁ। ପ୍ରଥମ ଡ୍ୟାସ୍ର,
ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ ଭାବୁଛି ବେଶୀ, ନୂଆ ଚଢ଼େଇର କଅଁଳ ଡେଣା ଉଡ଼ୁଛି ଅଳପ ପଡୁଛି ବେଶୀ,
ଉଡୁଛି
ଅଳପ
ସେ
ପଡୁଛି ବେଶୀ।
ବଢିଆ ଗାଉଛନ୍ତି ଆପଣ।
ବଢ଼ିଆ ଗାଉଛ। ତମ ପାଇଁ ତାଳି ମାରିଲି, ମୋ ପାଇଁ ମାରିଲିନି।
ଦୁଷ୍ଟ ନରଟି ଆପଣ ଯାହା କୁହନ୍ତୁ।
Thank you.
ତେବେ ଯେହେତୁ ମୋର ଏତେ ସୁନା ଭାଇଟେ ମୁଁ ପାଇଯାଇଛି, ଆଉ ଆପଣମାନେ ତ ଏତେ ଭଲ କାକାଙ୍କୁ ଦେଖୁଛନ୍ତି, ଆଉ ଆଜି ତାଙ୍କ ଗୀତ ବି ଶୁଣିଲେ, କିନ୍ତୁ ଆପଣଙ୍କୁ ଗୋଟେ ଟାସ୍କ ଅଛି, ଆପଣ ଆପଣଙ୍କ ହିସାବରେ ଗୋଟେ ଗୀତ ଗାଆନ୍ତୁ। ଏଇ ପର୍ଯ୍ୟନ୍ତ ମୋ ହିସାବରେ ଗୀତ ଗାଇଲେ, ବର୍ତ୍ତମାନ ଆପଣ ଆପଣଙ୍କ ଚଏସ୍ରେ ଗୋଟେ ଗୀତଟେ ଗାଉଥାନ୍ତୁ। ମୁଁ ଏଇ ଗଲି, ଟିଙ୍ଗ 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 ଟିଙ୍ଗ।
ରାଜହଂସୀ ଚାଲି ହରିଣୀ ପରିକା, ମୋ କବିତାର ତୁ ମୋ ନାୟିକା।
ନା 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 ନା। ତେବେ ଏଇଟା ମିଳୁଛି ଆପଣଙ୍କୁ ତରଙ୍ଗ ମ୍ୟୁଜିକ୍ ମୁଁ ବି ଗାଇପାରେ ଗୀତ ତରଫରୁ ଗୋଟେ ସୁନ୍ଦର ଉପହାର।
Thank you, thank you so much. Tarang ମ୍ୟୁଜିକ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବି ଗାଇପାରେ ଗୀତର ପ୍ରୋଗ୍ରାମଟିକି ମୁଁ ସବୁବେଳେ ଦେଖେ ଏବଂ ଘରେ ମୋ ୱାଇଫ୍ ବି ସବୁବେଳେ ଦେଖନ୍ତି। ବହୁତ ଭଲ ଲାଗେ ସେ ପ୍ରୋଗ୍ରାମ।
ତେବେ ଟିକେ ଗର୍ବରେ କହିଦିଅନ୍ତୁ।
ମୁଁ ବି ଗାଇପାରେ ଗୀତ,